स्वागतम, नमस्ते। ओम भूर्भुवः स्वाहा तत्सवितुर्वरेण्यं भर्गो देवस्य धीमहि धियो यो नः प्रचोदयात्। एक गायत्री बहन बोलिए कि माता बोले, जो भी है, एक कमेंट दिए थे। तो नाना लोगों के नाना प्रकार मत होता है, कोई क्या सोचते हैं, अपना अपना सोच सब व्यक्त करते हैं। तो इसलिए तो पुरातन युग, नया युग, तो अभी तो कल की का युग भी चल रहा है, कल से दुनिया चल रहा है। कोई मंत्र तंत्र या कोई भक्ति भाव से हम लोग रखते हैं अंदर में अपने को शक्तिशाली बनाने के लिए, लेकिन चलता है दुनिया कल की भगवान का, कल से चल रहा है दुनिया। तो भूर्भुव मैं जो समझता हूँ, मैं क्षमा चाहता हूँ, बाकी संतों ने कुछ कुछ बताया भी है। भू धरती, भुव आकाश, ओम भूर्भुव स्वाहा तत्सवितुर्वरेण्यम। तो मैं जन्म लिया हूँ और हर दिन हम लोग के वरेण्य सूर्यदेव उगते हैं पूर्व दिशा में। भर्गो देव से धीमहि धियो न प्रचोदयात्। भर्ग देव से शून्य ब्रह्मा। तो उनसे मैं पूछ रहा हूँ, मेरा काम क्या है, मैं किस लिए मैं जन्मा हूँ? ऐसे खा पी करके शरीर वृद्धि करके, ऐसे घर संसार करके, फिर वार्धक्य में फिर मैं शरीर को छोड़ देता हूँ। तो इसलिए जन्म हुआ हूँ या कुछ करने के लिए जन्म हुआ हूँ? तो ऐसे आज से 150 साल पहले राधा ने, जो परम ब्रह्म के नित्य संगिनी है, वो जन्म हुए थे भीम भोई के रूप में। और यहाँ मैं जो बताऊँगा वो भी शून्य ब्रह्मन को राधा बोल के संबोधन किए हुए हैं। तो सच्चाई आप लोग देखिए, तो विश्वास करना नहीं करना वो आपका मर्जी है। मैं क्षमा चाहता हूँ, मैं जो लिखा है, जो संत ने लिखे हैं, जो परम ब्रह्म ने उनको बताए हैं, उसी का बारे में मैं आज बताऊंगा आपको। चलिए देखते हैं। ତ ଆମେ ଦେଖୁଛୁ ଏଟା ଚଉତିଶା ଗ୍ରନ୍ଥମାଳା 17। କଳିଯୁଗ ଶେଷ ହୋଇଲା ଆସି, କରୁଣା କେତେ ବେଳକୁ, କଣ୍ଟ କରି ମୋତେ କହିଥିଲ ସ୍ୱାମୀ କାରୁଣ୍ୟ ଅବତାରକୁ ହେ। ତ ଆପଣ ଅବତାର ନେବେ ଏବଂ ମୋତେ ପଠାଇଥିଲେ, ତୁମେ ମର୍ତ୍ତ୍ୟକୁ ଯାଅ, ଭକ୍ତମାନଙ୍କୁ ଏକତ୍ରିତ କରିବ। କର ଯୋଡ଼ି କର ପଳମ୍ବିତା, କଲ ବଲେ ପାଉଅଛି ବ୍ୟଥା, କାକୁସ୍ତରେ ବୁଡ଼ୁଅଛି ଚେତା, କିପା ନ କରୁଛ ମୋତେ ଚିନ୍ତା, କିସ କର୍ମେ ଲେଖିଛି ବିଧାତା, କାଷ୍ଠା କରିଲିଣି ହୋଇ ବୃଥା ହେ। ପିତା ପିତା ବୋଲି ଏଠି ସଂଯୋଜନ କରିଛନ୍ତି। କାହିଁ ସେ ହେଉଛନ୍ତି ପରମ ପିତା, ପରମ ବ୍ରହ୍ମ। ସେ ସଂସାର ସମସ୍ତଙ୍କର ସେ ପିତା ଏବଂ ଶ୍ରୀ ରାଧା ହେଉଛନ୍ତି ତାଙ୍କର ଯେଉଁ ଧର୍ମ ଅଂଶ ତାଙ୍କର। ଯେତେବେଳେ ସେ ଜନ୍ମ ହୁଅନ୍ତି କୌଣସି ଅବତାର ପାଇଁ, ସେତେବେଳେ ଇଏ ଅବତରିତ ହୁଅନ୍ତି, ତାଙ୍କର ଶକ୍ତି ରୂପରେ ତାଙ୍କର ଅବତରିତ ହେଇଥାନ୍ତି। କ୍ଷିତି ମଧ୍ୟ, ସେଟା ପରମବ୍ରହ୍ମ କହୁଛନ୍ତି, କ୍ଷିତି ମଧ୍ୟ କ୍ଷୀଣ ରୂପ ଧରିଅଛି ଖଳ ନିବାରିବା ପାଇଁ, ଅଖିଳ ବ୍ରହ୍ମାଣ୍ଡ କରି ଖଣ୍ଡ ଖଣ୍ଡ, ଖଣ୍ଡା ହସ୍ତେ ମୁଁ ଧରିରେ ସୁତ। ତୁମ କଳ୍କୀ ଅବତାର ଖଣ୍ଡା ହସ୍ତ ଧରିକି କ'ଣ କରିବି? ଏଇ ଅଖିଳ ବ୍ରହ୍ମାଣ୍ଡ ଯେତେ ସବୁ ଦୁଷ୍ଟ ଅଛନ୍ତି ତାଙ୍କୁ ବିନାଶ କରିବି। କ୍ଷୟ ହେଉ ତ୍ରିପୁର ଜଗତ, ଖଣ୍ଟ ଦୁର୍ଜନ ହୁଅନ୍ତୁ ହତ, ଖେଳ ସରିଲେ କରିବି ସ୍ଥିତ, କ୍ଷଣେ ସମ୍ଭାଳ ଗତ ଆଗତ। ଏତେ ବିପଦ ପଡ଼ିବ, ହୁଏତ ତୁମର ଯେଉଁ ଯୁଦ୍ଧ ବି ଲାଗିଯାଇପାରେ। ସେଇଟା ହେଉଛି କଳ୍କୀ ଭଗବାନ ଯୁଦ୍ଧ। କଳ ଦ୍ୱାରା ଏଇ ଯେଉଁ ନାନା ପ୍ରକାର ମିସାଇଲ୍, ପରମାଣୁ ବୋମା ଇତ୍ୟାଦି ସବୁ ରହିଛି, ହୁଏତ ଦିନେ ସବୁ ଏସବୁ ଗୁଡ଼ାକ ଅଯୋଗ୍ୟ ଲୋକ ହାତରେ ପଡ଼ି ହୁଏତ ଯୁଦ୍ଧରେ ବ୍ୟବହୃତ ହେଇପାରେ। ତ ତେଣୁ ସେ ସମୟ କ'ଣ ହେବ? ଯେଉଁମାନେ ବଞ୍ଚିଥିବ, ଖାଦ୍ୟ ଯାହା ମିଳିଲା ଖାଇବ, ଅଖାଦ୍ୟ ଯାହା ମିଳିଲା ମଧ୍ୟ ତାକୁ ମଧ୍ୟ ଖାଇକରି ଦିନ ବଞ୍ଚିବ। କ୍ଷମା କରିବି ଦୁଃଖ ଦୂରିତରେ ସୁତ। ତ ସେତେବେଳେ ମୁଁ ଯେତେ ଯାହା ଦୁଃଖ ହେଇଥାଏ ସେତେବେଳେ ସବୁ କ'ଣ କରିବି? ତାକୁ ସେଇ ଦୁଃଖ ମୁଁ ଦୂରିତ କରିବି, ଦୂରୀଭୂତ କରିବି ମୁଁ। ପୁଣି କହୁଛନ୍ତି ଯେ କେଉଁଠି ରକ୍ଷା କରିବି ମୁଁ? କେଉଁଠି ସମୟ ରକ୍ଷା କରିବି? ମଥୁରାରେ, ବୃନ୍ଦାବନରେ, ଅଯୋଧ୍ୟାରେ, ଆମେରିକାରେ, ଲଣ୍ଡନରେ, ଆଫ୍ରିକାରେ କି ରୁଷିଆରେ, କେଉଁଠି କରିବି ମୁଁ? ନା ଘୋର ଘଡ଼ଘଡ଼ି ଜଗତେ ଶୁଭିବ, ଘର ଦ୍ୱାର ଦେବେ ଛାଡ଼ି, ଯେତେବେଳେ ଘୋର ଘଡ଼ଘଡ଼ି ଆମେ ଦେଖୁଛେ, ବର୍ତ୍ତମାନ ଅନେକ ଲୋକ ମରିଯାଉଛନ୍ତି ଘଡ଼ଘଡ଼ି ଶବ୍ଦରେ। ତ ଘର ଦ୍ୱାର ଦେବେ ଛାଡ଼ି, ଅର୍ଥାତ୍ ଗୋଟେ ହୁଏତ ଭୂମିକମ୍ପ ପ୍ରବଳ ଆକାର ହେବ ଏବଂ ଯେଉଁ ଘଡ଼ଘଡ଼ି ଶବ୍ଦ ଶୁଣାଯିବ, ଘର ଦ୍ୱାର ଛଡ଼େଇକି ଲୋକ କ'ଣ ବାହାରକୁ ଚାଲି ଆସିବେ। ଏବେ ଯେମିତି ଦେଖୁଛେ, ଟିକେ ଭୂମି ଥରି ଆସିଲା ପରେ ଆମେ କ'ଣ କରୁଛେ? ବାହାରକୁ ଛାଡ଼ି ପଳେଇ ଆସୁଛେ ଘର ଛାଡ଼ିକରି। ଘେନିଣ ଭକତ ଘୋଡ଼ାଇ ରଖିବି ଏକାମ୍ବର ବନେ ମାଡ଼ିରେ ଶିଷ୍ୟ। ତ କୁଆଡ଼େ ରଖିବି? ଏକାମ୍ବର ବନ। ଏକାମ୍ବର ବନ ଆମ ନଦୀରୁ ବାହାରିଥାନ୍ତି। ମନୁଷ୍ୟ ତପସ୍ୟା କରୁଥିଲେ, ସେ ତପସ୍ୟାର ଫଳସ୍ୱରୂପ ଅନେକ ଗଛ ନଦୀରେ ବାହାରି, ସେ ଗଛ ପାଣିରେ ବୁଡ଼ିଲେ ମଧ୍ୟ ମାସ ମାସ ଧରି ପଚୁନି। ପ୍ରବଳ ସ୍ରୋତରେ ହୀରାକୁଦ ବନ୍ଧର ପାଣିର ସ୍ରୋତରେ ସେ ଭାସି ଯାଉନି ବା ଭାଙ୍ଗି ଯାଉନି। ତ କହିଛନ୍ତି ଏକାମ୍ବର ମାଡ଼ି ରଖିବ ତ ଘନ ଘୋଟିବ ଶୂନ୍ୟ ଆକାଶ, ମେଘ ଆକାଶର ଢାଙ୍କି ହେଇଯିବ, ଅର୍ଥାତ୍ ଅନ୍ଧକାର ଘୋଟି ଆସିବ। ତ ଘନ ହେଉଛି ମେଘ। ଘନ ଘୋଟିବ ଶୂନ୍ୟ ଆକାଶ, ଘଡ଼ିକରେ ପୃଥ୍ୱୀ ହେବ ନାଶ, ଘାତ ପଡ଼ିଯିବ ଦଶ ଦିଶ, ଘାଏ ଘୁମାଇବେ ନରବଂଶ, ଘାଉ ପାଇ ସର୍ବେ ହେବେ ନାଶ, ଘାରି ହୋଇ ତୁ ନୁହ ବିବଶ ରେ ଶିଷ୍ୟ। ତୁମେ ଘାରିକିରି ବିବଶ ନ ହୁଅ ନାହିଁ ବା ଚିନ୍ତା କର ନାହିଁ ତୁମେ ନିଶ୍ଚୟ ମୁଁ କିନ୍ତୁ ଯେତେବେଳେ ଘୋର ବିପଦ ପଡ଼ିଥିବ ସମସ୍ତେ ମୁଁ ଏକାମ୍ବର ମନରେ ସମସ୍ତେ ରକ୍ଷା କରିବି। ତେଣୁ ସେ ପୁଣି ମନରେ କହୁଛନ୍ତି, ଠିକ୍ ଅଛି ପ୍ରଭୁ, ଯେତେବେଳେ ମୋତେ ଆଶ୍ୱାସନା ଦେଇଛନ୍ତି, ମୁଁ ନିଶ୍ଚୟ ଆପଣଙ୍କର ଆଶ୍ରିତ ମୁଁ ରହିଲି। ଅନୁସରି ଅଛି ଆସିବା ପଥକୁ ଅନ୍ୟ ସେବା ନ ଯୋଗାଇ, ଆଶା କରି ମୁହିଁ ଅନ୍ୟଥା ହେଉଛି ଅନ୍ତର୍ଯାମୀ ନାଥ ଥାଇ। ହେ ପ୍ରଭୁ, ଆସି ପ୍ରକଟ ହେଲାଣି ସବୁ, ହେ ପ୍ରଭୁ, ଅସନ୍ତୋଷେ ପାଉଅଛି ଲଘୁ, ହେ ପ୍ରଭୁ, ଆଜ୍ଞା ଶ୍ରୀମୁଖ ବଚନ ଶୁଭୁ, ହେ ପ୍ରଭୁ, ଅନୁକୂଳ ଶୁଭ ଲଗ୍ନ ଯୋଗୁ, ହେ ପ୍ରଭୁ, ଆସି ମନ ବାଞ୍ଛା ପୂର୍ଣ୍ଣ ଲଭୁ, ହେ ପ୍ରଭୁ, ଏକାକ୍ଷର ଏ ଜୀବ ଭାବୁ, ହେ ପ୍ରଭୁ। ତ ଏକାକ୍ଷର, ଏକା ହେଉଛି ଓଙ୍କାର। ତ ଆମର ମନ୍ତ୍ରଟି କ'ଣ ଦେଲେ? କ'ଣ ମନ୍ତ୍ରଟି ଦେଲେ? ଯେଉଁ ମନ୍ତ୍ର ଦେଇଛନ୍ତି, କ'ଣ ଦେଇଛନ୍ତି ଏଟା ଆମକୁ? ଓମ୍ ଶକ୍ତି ମା। ଓଙ୍କାର ଭିତରେ ହେଲେ ପରମବ୍ରହ୍ମଙ୍କ ଦିବ୍ୟ ଶକ୍ତି, ଶକ୍ତି ମଧ୍ୟରେ ହେଲେ ମଧ୍ୟରେ ଶକ୍ତି, ଦେବୀଙ୍କ ତଳେ ଯେଉଁ ଅଛି ଶକ୍ତି। ପାଞ୍ଚ ଦେବୀ ରହିଲେ ମହାପୁରୁଷ ଅଷ୍ଟାଙ୍ଗ ଲେଖିଲେ କ'ଣ? କମଳା, ବିମଳା, ଶାରଳା, ତ୍ରୟ ଅକ୍ଷରେ ତ୍ରିଭୁଜ ଆକାର ଅଛି, ତ୍ରୟ ଅକ୍ଷରେ ତାଙ୍କ କମଳା, ହରଚନ୍ଦ୍ର ସରସ୍ୱତୀ, ଚନ୍ଦ୍ର ଅକ୍ଷରେ ଯେଉଁ ଅଛନ୍ତି, ଏମାନେ ହେବେ ପଞ୍ଚଶକ୍ତି। ତ କମଳା ଧନର ଦେବୀ, ସରସ୍ୱତୀ ଜ୍ଞାନର ଦେବୀ, ବିମଳା ହେଉଛନ୍ତି ଗ୍ରହ ପୀଡ଼ା ରକ୍ଷା କରିବା ଦେବୀ, ହରଚଣ୍ଡୀ ହେଉଛନ୍ତି ରୋଗ ବ୍ୟାଧି ମୁକ୍ତ କରିବା ଦେବୀ ଏବଂ ଶାରଳା ହେଉଛନ୍ତି ଆନନ୍ଦ ଦେବାର ଦେବୀ। ତ ଆମକୁ ଆଉ କ'ଣ ଦରକାର? ଓମ୍ ଶକ୍ତି କହିଲେ ପାଞ୍ଚ ଦେବୀଙ୍କୁ ଆମେ ପୂଜା କଲେ ଆମେ। ମା ହେଉଛନ୍ତି ଯିଏ ଧରିତ୍ରୀ ଗର୍ଭ ଆବୃତ ହୋଇଛନ୍ତି, ସେ ହେଉଛନ୍ତି ଜଗତଜନନୀ, ଯାହାଙ୍କର ତ୍ରିନେତ୍ର ଦର୍ଶନ କରିଥିଲେ ଏବଂ ସେ ଆମର ଗୁରୁଙ୍କୁ ଯିଏ ପଠାଇଥିଲେ ସ୍ଥାନକୁ, ତୁମେ ଯାଅ, ସେଠାରେ ପଥର ପୂଜା କରିବ ଏବଂ ସମସ୍ତ ଦେବାଦେବୀ ପ୍ରକଟ ହୁଏ। ତ ତେଣୁ ସେ ଭୀମ ଭୋଇ ଗୋଟେ ଜାଗାରେ କହିଛନ୍ତି ଯେ ପ୍ରଭୁ, ଆପଣେ ଆପଣେ ଆପ ନିର୍ବାଣ ଶୂନ୍ୟ ବ୍ରହ୍ମ ପ୍ରଭୁ ହେ, ଆପଣ ହିଁ ସବୁ ଜିନିଷ ତିଆରି କରିବେ ଏବଂ ଆପଣ ନିଜ କଥା ପ୍ରଚାର କରିବେ ଏବଂ ସେ ଦିବ୍ୟ ଧାମ କଳ୍କୀ ଧାମକୁ ଆପଣ ହିଁ ନିର୍ମାଣ କରିବେ। ତେବେ ଆସନ୍ତୁ ଆମେ ଆଗକୁ ଯିବା, ଦେଖିବା ଆମେ। ତ ଓଙ୍କାର ଯାହା ଏକାକ୍ଷର ଯେଉଁ ଲେଖିଥିଲେ ଆମର ପୂର୍ବବାର ଦେଖାଉଛି ଆପଣଙ୍କୁ ଏକାକ୍ଷରକୁ ଏ ଜୀବ ଭଜୁ ହେ ପ୍ରଭୁ। ତ ସେ କହିଛନ୍ତି ଠିକ୍ ଅଛି, ମହିରୁ ବାହାରିବେ ଦେବୀ ବାହାରିବେ, ଯିଏ ହେଉଛନ୍ତି ମୋର ଅଂଶ ବିଶେଷ ଏବଂ ସିଏ ହେଉଛନ୍ତି ମୋର, ସିଏ ମୋର ଅର୍ଦ୍ଧ ଅଂଶ, ମୁଁ ତାଙ୍କର ଅର୍ଦ୍ଧ ଅଂଶ। ଚନ୍ଦ୍ରପାୟ ଉଦୟ ହୋଇଛି ସଂସାରେ ଚମକୁ ଅଛୁକି ପାଇଁ, 4 ଦିବସକୁ ଟାକିଥାଅ ସର୍ବେ ଗୁରୁ ଚରଣକୁ ଧ୍ୟାଇ ହେ ଦାସ, ଚଳି ସାରୁ ମହିମାଙ୍କ ଯଶ ହେ ଯଶ। ତ ମହିରୁ ବାହାରି ମହିମା ଏଠି ପୂଜା କରୁଛନ୍ତି ମନ୍ଦିର ମଧ୍ୟରେ। ପୁନର୍ବାର ଚାଲନ୍ତୁ ତାକୁ ଟିକେ ଦର୍ଶନ କରି ଆସିବା ମହିମାକୁ। ଆହେ ମହାମହିମା ସୃଷ୍ଟିର ହେଲ କାରଣ, ସୃଷ୍ଟିର ହେଲ କାରଣ, ସଂସାର ଜୀବଙ୍କୁ ପାଳୁ ଅଛନ୍ତି ଆପଣ, ଆହେ ମହାମହିମା। ତ ଏଇ ଯେଉଁ ମହାମହିମା ଯିଏକି ମହିରୁ ବାହାରିଛନ୍ତି ଏବଂ ତାଙ୍କର ରୂପ ଏବଂ ତାଙ୍କର ଶକ୍ତି ବର୍ଣ୍ଣନା କରିବା ଆମ ତ ସମ୍ଭବ ନୁହେଁ। ତେଣୁ ତାଙ୍କୁ କୋଟି ନମସ୍କାର। ଶରଣାଗତି ନାଥ ପରିତ୍ରାଣ ପରାୟଣୀ ସର୍ବସାଥୀ ହରେ ଦେବୀ ମା ଶକ୍ତି ମା ଦୁର୍ଗା ଦେବୀ ନମସ୍ତେ କୁହନ୍ତୁ।
ବା ଧବଳମୁଖୀ ସରସ୍ୱତୀ ଦେବୀ କୁହନ୍ତୁ ବା ଅଖିଳ ବ୍ରହ୍ମାଣ୍ଡର ସ୍ୱାମୀ ବୋଲି କୁହନ୍ତୁ, ଇଏ ହେଉଛନ୍ତି ଆମର ସର୍ବସ୍ୱ ଏବଂ ସେ ହିଁ ମନ୍ତ୍ର ଆମକୁ ଦେଇଛନ୍ତି, ଓମ୍ ଶକ୍ତି ମା, ହେ ମା ଶକ୍ତି ଦିଅ, ହେ ମା ଶକ୍ତି ଦିଅ, ହେ ମା ଶକ୍ତି ଦିଅ। ଓହୋ, ଏଇଟା ମୁଁ କହିଦେଲି, ଅନ୍ କରିନି, ଏଇଟା ବେକାର ହେଇଗଲା ଏଇଟା। ଚଳି ସାରୁ ମହିମାଙ୍କ ଯଶ ହେ ଦାସ, ଚାହିଁ ଚର୍ମ ରୁଧିର ମାଂସ ହେ ଦାସ। ତ ଏ ଶରୀରଟା ଆମେ ଧାରଣ କରିଛେ, କ'ଣ କରିଛେ? ତା ଭିତରେ ପରମ ବ୍ରହ୍ମ ଅଛନ୍ତି ଆତ୍ମ ରୂପରେ, ଏବଂ ଚମଡ଼ା, କିଛି ରକ୍ତ ଏବଂ କିଛି ମାଂସ ଏବଂ କିଛି ହାଡ଼, ତା ଛଡ଼ା ଏ ଶରୀର ଭିତରେ କ'ଣ ଅଛି? କିନ୍ତୁ ତାକୁ ଆମେ କେତେ ଯତ୍ନରେ ବଢ଼ାଉଛେ ଏବଂ ତାକୁ ଧରି କେତେ ଗର୍ବ କରୁଛେ, କେତେ ଅହଙ୍କାର କରୁଛେ ଏବଂ କ'ଣ କରୁଛେ ନା ଚୋରି ଡକାୟତି କରି ଆମେ କ'ଣ କରୁଛେ? ପଇସା ଅର୍ଜନ କରୁଛେ ଆମେ ସବୁ। ଚୋରି ଦ୍ରବ୍ୟ ନ କରିବ ଆସ ହେ ଦାସ, ଚତୁର୍ପଣେ ଥିଲେ ନାହିଁ ଦୋଷ ହେ ଦାସ। ଚତୁର ଥିବେ, ଚାଲାକ ଥିବେ, ସେମାନେ କ'ଣ କରିବେ କହିବେନି ମୁଁ। ଚର୍ମ ଦେହ ନଉଛି ବିଶ୍ୱାସ ହେ ଦାସ। ତ ଏଇ ଯେଉଁ ଚର୍ମ ଦେହ ଧରି ତୁମର ବିଶ୍ୱାସ ହେଉନି, ନିଶ୍ଚୟ ମହିମା ବାହାରିବେ ତାଙ୍କର, ସେ ଭକ୍ତମାନଙ୍କୁ ରକ୍ଷା କରିବେ। ତେଣୁ ଚିଦାନନ୍ଦ ପ୍ରଭୁ ନାମ ଘୋଷ ହେ ଦାସ। ଠିଆ ହୋଇ ହସ୍ତ ମାରି କହୁଅଛି ଠିକଣା ପଦ ଦେଖାଇ। ମୁଁ ଠିକଣା ପଦ ମାନେ ସବୁ କହିଲି। ଯେ ବିଶ୍ୱାସ କରିବ ସେ ରହିବ, ଯେ ବିଶ୍ୱାସ ନ କରିବ ତା କଥା ସିଏ ବୁଝିବ। ଠଉରି ପାରିଲେ ଠାବ ଦେବୁ ତୋତେ 21 ଅଙ୍କେ ଯାଇ ହେ ବୀର। କେଉଁ ଶତାବ୍ଦୀ ଚାଲିଛି ଭକ୍ତମାନେ ଅନୁମାନ କରନ୍ତୁ, ଏକ ହେଉଛି ଏକବିଂଶ ଶତାବ୍ଦୀ। ତେଣୁ ଭୀମ କ'ଣ ଲେଖିଲେ? 21 ଅଙ୍କ ବୋଲି ଲେଖିଛନ୍ତି। ଦେଖନ୍ତୁ, ଠିଆ ହୋଇ ହସ୍ତ ମାରି କହୁଅଛି ଠିକଣା ପଦ ଦେଖାଇ, ଠଉରି ପାରିଲେ ଠାବ ଦେବି ତୋତେ 21 ଅଙ୍କେ ଯାଇ ହେ ବୀର। ଠାକୁରଙ୍କ ପାଦେ ସେବା କର ହେ ବୀର, ଠଣା ଜଗିଥାଅ ନିରନ୍ତର ହେ ବୀର, ଠାବ ଛାଡ଼ିଲେ ହେବୁ ଅମର ହେ ବୀର। ତ ବୀର ବୋଲି କାହିଁକି କହିଛନ୍ତି? ରାଧାଙ୍କୁ ବୀର ବୋଲି କାହିଁକି କହିଛନ୍ତି? କାହିଁ ସେ ପୁରୁଷ ଅଙ୍ଗ ଧାରଣ କରିଥିଲେ। ତମେ ଯେମିତି ବୀରମାନେ ଯେମିତି ଭାବରେ ଛାତିକୁ ଦମ୍ଭ କରି ସେମାନେ ଯୁଦ୍ଧ କ୍ଷେତ୍ରରେ ଥାଆନ୍ତି, ସେମାନେ ତୁମେ ଏଇ ଯେଉଁ ପରବ୍ରହ୍ମଙ୍କ ଦିବ୍ୟ ଯେଉଁ ସ୍ଥାନ, ସେ ହେଉଛି କ'ଣ ନା ଖଲିଆପଲ୍ଲୀ ଆଶ୍ରମ। ଏଇଠି ତୁମେ ରହିଥାଅ ଏବଂ ତୁମର ଲେଖନୀ ଚାଲୁଥାଉ ଏବଂ ଏ ସ୍ଥାନ ଯେତେବେଳେ ଛାଡ଼ିବ ତୁ ଅମର ହେଇଯିବ। ତେଣୁ ଭୀମ ଭୋଇ ଆଜି ଅମର ହେଇଯାଇଛନ୍ତି, ଆମେ ତାଙ୍କୁ ମନେ ପକାଉଛେ ଏବଂ ଏ ଅମରତ୍ୱର ପ୍ରମାଣ ଦେବା ପାଇଁ ଆଜି ଗୁହିରା ଟିକରା ଜନ୍ମ ନେଇଛି ସେଇ ରାଧାଙ୍କର ବା ସେଇ ଭକ୍ତ କବି କୁହନ୍ତୁ ନା ସନ୍ଥ କବି କୁହନ୍ତୁ ବା ସେ ଭୀମ ଭୋଇ କୁହନ୍ତୁ, ଯାହାଙ୍କୁ ଯେଉଁ ରୂପରେ ତାଙ୍କୁ ଦେଖିଲେ ଆମେ ଦେଖିପାରିବା ବି। ଠକି ଦେବି ଦେଖନ୍ତୁ ସଂସାରରେ ଶିଷ୍ୟ। ତ ସଂସାରକୁ ଠକିଦେବି ଅର୍ଥାତ୍ ଅନେକ ମହିମା, ଅନେକ ମହିମା ଏଠି କହୁଥିବି ମୁଁ ଶୂନ୍ୟ ବ୍ରହ୍ମ, କିନ୍ତୁ ମୁଁ ରୂପ ପ୍ରକାଶ କରିବି ଏବଂ ନୂତନ ସ୍ଥଳ ନିର୍ମାଣ କରିବି। ତେଣୁ କ'ଣ କରିବି ନା ସବୁ ଠକିଯିବେ ଯେ ଶୂନ୍ୟ ବ୍ରହ୍ମ ତ ଉଦୟ ହେଇଥିଲା ମହିମା ସ୍ୱରୂପରେ, ସେ କ'ଣ କଲେ, କାହିଁକି ଆମକୁ ଠକିଲେ? ତ ଠକି ଦେବି ଦେଖନ୍ତୁ ସଂସାରରେ ଶିଷ୍ୟ, ଠିକଣାରେ ନାହିଁ ମୋ କଥାରେ ଶିଷ୍ୟ। ତ ମୁଁ ଯାହା କହୁଛି ମୋର ଠିକଣା କଥା ନାହିଁ, କାହିଁ ଏ ଯୁଗରେ ଏହା ଅଛି, ଆର ଯୁଗ ତାହା ହେବ। ତେଣୁ ଆମର ଦ୍ୱାପର ଯୁଗରେ ଯାହା ବା ସତ୍ୟ ଯୁଗରେ ଯାହା ଥିଲା, ଦ୍ୱାପର ଯୁଗରେ ତ୍ରେତୟା ଯୁଗରେ ତାହା ନଥିଲା, ଦ୍ୱାପର ଯୁଗରେ ତାହା ନଥିଲା ଏବଂ କଳି ଯୁଗରେ ବା ତାହା ନାହିଁ। କଳି ଯୁଗର ଶେଷ ସନ୍ଧ୍ୟାରେ କିନ୍ତୁ ବୁଦ୍ଧ ଅବତାରରେ ପରବ୍ରହ୍ମ କ'ଣ କହିଲେ ନା ଅହିଂସା ପରମ ଧର୍ମ। ଆମେ ପୁରା ଅହିଂସାବାଦୀ ହେଇଗଲେଣି, ଆମେ ଜାଣିଛୁ, ଆମେ ଜୀବ ହତ୍ୟା ମୋଟେ କରୁନୁ ଆମେ। ତ ଜୀବ ହତ୍ୟାରେ ହିଁ ବର୍ତ୍ତମାନ ଆମର ଚାଲିଛି ଆମେ। ତେଣୁ ସେ କହିଛନ୍ତି ମୋର ଠିକଣାରେ ମୋର କଥା ନାହିଁ, ଠୁଳ ଶୂନ୍ୟ ଉପରେ ମୋ ଘରରେ ବୀର। ତ କେଉଁଠି ଏଇ ଯେଉଁ ବିଶ୍ୱ ବ୍ରହ୍ମାଣ୍ଡର ଯେଉଁ ଶୂନ୍ୟ ତ ଦେଖୁଛ, ମୁଁ ହେଉଛି ଶୂନ୍ୟ ବ୍ରହ୍ମ। ତେଣୁ ସମସ୍ତଙ୍କ ଉପରେ ମୁଁ ରହିଛି ଏବଂ ମୋର ଲୀଳାଖେଳା ଯେତେବେଳେ କରିବି, ସମସ୍ତଙ୍କ ଭକ୍ତଙ୍କୁ ରକ୍ଷା କରିବା ପାଇଁ ମୁଁ ଲୀଳାଖେଳା କରିଥାଏ। ତେଣୁ ତୁମେ ବ୍ୟସ୍ତ ହୁଅନି, ନିଶ୍ଚିତ ଭାବରେ ତୁମେ ସୁରକ୍ଷା। ତ ଭୀମ ଭୋଇ ଖୁସି ହେଇଯାଇଛନ୍ତି ଏବଂ ପତି ରୂପେ ସମ୍ବୋଧନ କରିଛନ୍ତି। ଡାକୁଥିଲେ ଡୋଳେ ଦେଖିଅଛ ଏବେ ଶୂନ୍ୟମୟ ବ୍ରହ୍ମ ରୂପ। ମୁଁ ଆଖିରେ ଦେଖିଛି ଆପଣ ଡାକୁଥିଲେ ଭୀମ ଭୀମ ଡାକୁଥିଲେ, ମୁଁ ଦେଖିଛି ମୁଁ, ବା ରାଧା ରାଧା ଡାକୁଥିଲେ ମୁଁ ଦେଖିଛି।
ଡେଇଁ ପଳାଇଲେ ଗୋଡ଼ାଇ ମୁଁ ଯିବି, କରିଥିବି ଯେତେ ତପ ହେ ପତି। ଯଦି ମୁଁ ତପସ୍ୟା କରିଥିବି, ପ୍ରକୃତରେ ମର୍ତ୍ତ୍ୟକୁ ମୁଁ ଆସିଥିବି ସମସ୍ତ ଜୀବଜଗତକୁ ଉଦ୍ଧାର କରିବା ପାଇଁ, କାହିଁ ମୁଁ ଆପଣଙ୍କ ଭାଷାରେ ମୁଁ କହିଛି ଯେ ପ୍ରାଣିକାର ତ ଦୁଃଖ ତ ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାହିଁକି ମୁଁ ଶପଥ କରିଥିଲି ଯେ ମୋତେ ଯାହା ଆପଣ ଦେଖେଇବେ, ଯାହା କହିବେ, ଜଗତ ଭକତ କେହି ନ ଜାଣିବେ, ମୁଁ ହିଁ ଏକା ଜାଣୁଥିବି। କିନ୍ତୁ ମୁଁ ଦୋଷ କଲି, ସଂସାର ଦୁଃଖ କଷ୍ଟ ଦେଖି ମୁଁ ସହିପାରିଲିନି ଏବଂ କହିଲି, ତେଣୁ ମୁଁ ନର୍କରେ ପଡ଼ିଲେ ମଧ୍ୟ ମୋର କିଛି ଅସୁବିଧା ନାହିଁ। ତେଣୁ ଡେଇଁ ପଳାଇଲେ ଗୋଡ଼ାଇ ମୁଁ ଯିବି, କରିଥିବି ଯେବେ ତପ ହେ ପତି, ଡରୁ ଅଛି ଜୀବନରେ ନୀତି ହେ ପତି, ଡକାୟନ୍ତକୁ ମାର ନିପାତି ହେ ପତି, ଡିଙ୍ଗରଙ୍କୁ ପଡ଼ୁ ଦଣ୍ଡ ଶାସ୍ତି ହେ ପତି, ଡେଇଁ ସିଂହ ରଡ଼ି ଦେଉଛନ୍ତି ହେ ପତି। ତ ବର୍ତ୍ତମାନ ଡକାୟତି ଚାଲିଛି। କେତେବେଳେ ଦେଖୁଛେ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ଚୋରି ନେଇଯାଉଛନ୍ତି, କେତେବେଳେ ଦେଖୁଛେ ଆମର ଏମାନଙ୍କୁ ଡକାୟତ ଆମେ କହିବା। ଧରନ୍ତୁ ଗୋଟେ ଜଜ୍ ଯିଏକି ଭଲ ମନ୍ଦ ବିଚାର କରି, ଯେ ଆଇନ କାନୁନକୁ ମାନି ଯେ ପ୍ରକୃତ ଦୋଷୀକୁ ଦଣ୍ଡ ଦିଅନ୍ତି ଏବଂ ନିର୍ଦ୍ଦୋଷକୁ ଛାଡ଼ି ଦିଅନ୍ତି, ସେମାନେ ଲାଞ୍ଚ ନେଇକରି କ'ଣ କରନ୍ତି ନା ନିର୍ଦ୍ଦୋଷକୁ ଦଣ୍ଡ ଦିଅନ୍ତି ଏବଂ ଦୋଷୀକୁ ଛାଡ଼ି ଦେଉଛନ୍ତି ଏବଂ ଘର ଘର ଟଙ୍କା ସେମାନେ ଜମା କରି ରଖୁଛନ୍ତି। ତ ତେଣୁ ଡିଙ୍ଗରକୁ ପଡ଼ୁ ଦଣ୍ଡ ଶାସ୍ତି ବୋଲି ସେ କହୁଛନ୍ତି। ଆମର କାମ ଚାଲିଛି ଏବଂ ଇଞ୍ଜିନିୟର ମାନେ ଆମର କ'ଣ କରୁଛନ୍ତି ନା ଲାଞ୍ଚ ନେଇକରି ସବୁ କାମ କରୁଛନ୍ତି। ସେପରି ଜମି ବାଡ଼ି ଯାହା ଯାହା ବି ହେଉଛି, କଳକାରଖାନା ସବୁଥିରେ ଲାଞ୍ଚ ସବୁ ଚାଲିଛି। ତେଣୁ କହୁଛନ୍ତି ଏମାନେ ସମସ୍ତଙ୍କୁ ଡକାୟତ। ତେଣୁ ଡକାୟତଙ୍କୁ ମାରୁ ନିପାତି ହେ ପତି। ତ ତେଣୁ ସେ ପୁଣି କହୁଛନ୍ତି, ତୁମେ କାହିଁ ବ୍ୟସ୍ତ ହେଉଛ? ଢାଙ୍କୁଣୀ ଦେଇ ଭକ୍ତଙ୍କୁ ରଖିବି ଢାଳି ଶୂନ୍ୟ ବାନା, ଢାଳି ସୁଧା ମକରନ୍ଦ ପିଆଇବି, ଖଣ୍ଡିବି ଦୁଃଖ ବେଦନାରେ ଧନ। ତ ଧନ ବୋଲି କହୁଛନ୍ତି, ପତ୍ନୀମାନଙ୍କୁ ଧନ ବୋଲି କୁହାଯାଇଥାଏ। ଢାଉ ରଙ୍ଗକୁ ନ ଦେବୁ ମନ, ଢମାଳିଆ ସର୍ବଲୋକମାନ, ଢାଳି ଦେଇ ହେବେ ରଣ ଭଣ, ଢଳି ଯିବେ ଯୁଦ୍ଧେ ରୁଷ୍ଟଗଣ। ତ କଳ୍କୀ ଅବତାର ଯେଉଁ ଯୁଦ୍ଧ ହେବ, ସେଥିରେ ସମସ୍ତେ ନଷ୍ଟ ହେଇଯିବେ, ବ୍ୟସ୍ତ ହୁଅନି। ତ ଗୁଜୁରାଟ କ୍ଲାସ୍ରେ କୌଣସି ସାଧନା ଦରକାର ନାହିଁ। କାହିଁ ନିତ୍ୟ ରାଧିକା ଆମର କ'ଣ କହିଛନ୍ତି? ଅନାକାର ପ୍ରଭୁ ଅସାଧନା ମାର୍ଗେ ଉଦ୍ଧାର କରିବେ ବୋଲି କହିଲେ, ଅସାଧନା ହିଁ ଉଦ୍ଧାର କରିବି। ଅନ୍ତର୍ଗତ ମୁହିଁ ଅନୁସରି ଅଛି ସାଧିକର ମୁହିଆଳି ହେ ସ୍ୱାମୀ, ଅନୁଭବେ ଅରୂପକୁ ଗମି ହେ ସ୍ୱାମୀ, ଏଣେ ତେଣେ ଯାଉଅଛି ଭ୍ରମି ହେ ସ୍ୱାମୀ। ତ ଅରୂପକୁ ଯେତେବେଳେ ଅନୁଭବ କରୁଛି, ତ ଅରୂପକୁ କାହାରି ମନ ଯାଉନାହିଁ। ସମସ୍ତେ କହୁଛନ୍ତି ଯେ ଅରୂପ ଆମେ ତ କିଛି ଦେଖୁନୁ, ନ ଦେଖିଲେ ଆମେ କାହାକୁ ଆମେ ଭକ୍ତି କରିବୁ? ଆଣି ଠୁଳ କର ଅନ୍ତର୍ଯାମୀ ହେ ପତି, ଅଣସାଧନାରେ ସିଦ୍ଧ ଭୂମି ହେ ପତି। ତ ଅଣସାଧନା, କୌଣସି ଅଣସାଧନାରେ ସିଦ୍ଧଭୂମି ନିର୍ମାଣ କରନ୍ତୁ, ଯେଉଁଠିକି ସାଧନାର ଆବଶ୍ୟକତା ନାହିଁ ଏବଂ ସମସ୍ତେ ସେଥିରୁ ଉଦ୍ଧାର ହେଇପାରିବେ। ଅଣ ଆୟତ୍ତ ସର୍ବେ ହେଲେଣି ହେ ପତି, ଆସେ ଉଦୟ ହୋଇଛ ମେଦିନୀ ହେ ସ୍ୱାମୀ। ତ ଆପଣ ଉଦୟ ହେଇଛନ୍ତି ସ୍ୱାମୀ, ନୂତନ ସ୍ଥାନ ନିର୍ମିତ ହେଇଛି ଏବଂ ସେ ସ୍ଥାନରେ ଆପଣ ଶୂନ୍ୟ ରହିକରି ସେ ସ୍ଥାନକୁ ନିର୍ମାଣ କରି ସେ ସ୍ଥାନରେ ସମସ୍ତେ ଉଦ୍ଧାର କରୁଛନ୍ତି, ମୁଁ ଦେଖିପାରୁଛି। ତେଣୁ କ'ଣ କହୁଛନ୍ତି ପରମ ବ୍ରହ୍ମ ତାଙ୍କ କଥା ଶୁଣିକରି? ତ୍ରୈଲୋକ୍ୟନାଥ ତ୍ରିଗୁଣ ସାଧିବି ତିଳେଇ ପାଉଥାଅ ଦୁଃଖ। ତ୍ରିଗୁଣ ଓମ୍ ଏକ, ଶକ୍ତି ଦୁଇ ଏବଂ ମା ହେଲେ ତିନି, ତିନିଟା ଗୁଣ ନେଇକରି ସେ କରିବାକୁ କହୁଛନ୍ତି। ତ୍ରୈଲୋକ୍ୟନାଥ ତ୍ରିଗୁଣ ସାଧିବି ପାଇଥାଅ ସର୍ବେ ପାଏ ତିଳେ ପାଇଥାଅ ଦୁଃଖ, ତତକ୍ଷଣେ ପୃଥ୍ୱୀ କରିବି ଯେବେ ଚନ୍ଦ୍ରସାଉ ଶୁଦ୍ଧ ଶାଖରେ ଭୃତ୍ୟ, ତାରି ନେବି ସମସ୍ତ ଜଗତରେ ଭୃତ୍ୟ, ତତ୍ତ୍ୱ ଦେବୀ ଧନ ରତ୍ନ ଭିତରେ ସ୍ତୁତ, ଶ୍ରୀ ରତ୍ନ ସ୍ତ୍ରୀ ରତ୍ନ କରାଇ ପ୍ରାପତରେ ସୁତ, ତାରା ପ୍ରାୟ ତୋର ରୂପବନ୍ତରେ ସୁତ୍ୟ, ତର ତର ନ କର ତୁ ଚିତ୍ତରେ ସୁତ, ତିନି ବାର କହୁଅଛି ସତ୍ୟରେ ଭୃତ୍ୟ। ତ ତିନି ବାର ମୁଁ ସତ୍ୟ କରି କହୁଛି, ନିଶ୍ଚିତ ଭାବରେ ଜଗତକୁ ଉଦ୍ଧାର କରିବି ଏବଂ ବ୍ରହ୍ମାସ୍ତ୍ର ନିର୍ମିତ ହେବ ସିଦ୍ଧଭୂମି ନିର୍ମିତ ହେବ ଏବଂ ଅଣସାଧନାରେ ସମସ୍ତେ ସେ ସ୍ଥାନରୁ ସୁରକ୍ଷିତ ରହିବେ। ପୁଣି ଆଗକୁ ଆମେ ଭୀମ ଭୋଇଙ୍କର ଯେଉଁ ଭବିଷ୍ୟତ ବାର୍ତ୍ତା ଆମେ ଶ୍ରବଣ କରିବା। ଧନ୍ୟବାଦ।